ଫ୍ରେଣ୍ଡ ନମସ୍କାର, ନୂଆ ଭିଡ଼ିଓକୁ ଆପଣ ସ୍ୱାଗତ। ତ ଆଜି ହେଉଛି ଆମର ରୋଷେଇ ହେଉଛି ପ୍ରଥମ ଥର ପାଇଁ ସିଙ୍ଗଡ଼ା, ସିଙ୍ଗଡ଼ା ନାହିଁ, ପରଟା। ତ ପ୍ରଥମ ଥର ପାଇଁ ପରଟା, ସେଇ ଖୁସିରେ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ହେଲା। ତ ଚାଲନ୍ତୁ, ମୁଁ ଆମ ଗୋଟେ ତେଲ ପରେ ଦେବା।
କାହିଁ ଦେଲ ତଳେ? ପରେ ଦେବା।
ତ ଇଏ ହେଉଛି କିଛି ନେଇ ଦିଅ ନା। ହଁ, ତ ସେଇଟା ଗୋଟେ କଥା, ହାଲକା ହାଲକା ନିଆ, କିଛି ନାଇଁ ନା, ପକାନ୍ତୁ। ତ ମୁଁ ବର୍ତ୍ତମାନ ଟିକେ ତେଲ ହାଲକା ୟାର ଉପରେ ଦେଇଦେବା। ମୁଁ ଆଜି ଅଲଗା ପ୍ରକାର କରିଛି, ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ଇଏ ଉପରେ ଟିକେ ହାଲକା ତେଲ ପକେଇଦେଲି। ତ ଏ ଭାଇ, ତ ୟାକୁ ଟିକେ ଏମିତି କରିଦେବା। ତ ୟାର ଉପରେ ଟିକେ ହାଲକା ଟିକେ ତେଲ ଦେଇଦେବା। ଏଇନା ଟିକେ ଫୁଲିବାକୁ, ଫୁଲିବ ଏଇନା ଟିକେ ଆଉ।
ତାପରେ ଖାଇଦେବି ଆଉ।
ଖାଇବ ପାଣି ବୋତଲ।
ଦିଅ। ପିଇପାରିବି ନା ଏଟା ସବୁ?
ଏଠି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ କରାହେଇଛି ଇଏ ପରଟା। ଇଏ ମା କରିଥିଲେ, ଆମେ ଆସିଲା ବେଳେ ଦେଖିଲୁ।
ବି କରିନାହିଁ।
ତ ୟାକୁ ପ୍ରଥମେ ଆମେ ମାନେ ଖାଇବୁ, କେମିତି ଲାଗୁଛି ଦେଖିବୁ। ତାପରେ ୟା ପରେ ଦିଆହେଇଛି ପିଆଜ, ଆଉ କି କି ଦିଆହେଇଛି?
ପିଆଜ, ଲଙ୍କା।
ଓ ସୋରା।
ଦିଅ ଦିଅ ଦିଅ।
ତା ଆଗେ ଖୁଆକେ କରୁଛ।
ଦିଅ ମକେ।
ମସିଗଲା, ମାନେ ମୁଁ ଟିକେ ନିଆଁ ଅଧିକ ହେଲା ତ ସେଥିପାଇଁ ଅଧିକ ହେଇଗଲା ଆଉ। ଠିକ ଅଛି, ଲୁଣ ଦେଇଥିଲେ ନାଇଁ ନାଇଁ, ଲୁଣ ଟିକେ ଆଉ ଟିକେ ହେବା କଥା। ତାପରେ ଲଙ୍କା ନଥିଲା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଆଗେ, ମାନେ କିଛି ମସରି ଆଗେ ନାହିଁ, ତେଲ ସେମିତି ଦିଆହେଇଛି ନା।
ଆଡ଼େ ଲୁଣ ନାଇଁ କିଛି ନା, ଘରେ ସାଧା ନି।
ଏଠି ଲୁଣ ଟିକେ ଦେ ନହେଲେ।
ଦେଇଦେବା।
ଲଙ୍କା ଟିକେ ବେଶୀ ଦିଅ, ଆଠ ନାଇଁ ନା।
ଆରେ ଲଙ୍କା ତ ଏଇଟାରେ ଜଣା ଯିବା ନା, ଏଟା ହେଲେ।
ଟୋଟାଲ ଦେଇନାହିଁ ଏଟା ଲଙ୍କା।
ଆଉ ପୁଣି ଇଏ ଅଛି, ୟା ପୁଣି ଡବଲ ଡବଲ କରିଦେବା ବୋଲି ଅଛି, ମାନେ ଏଠି ଯେମିତି ଡବଲ କରାଯିବ ଆଉ।
ନା, ଲଙ୍କା ଦେଇନି ଏଟା ଟୋଟାଲ କିଛି।
କେମିତି ନାଉଛି ପରଟା?
ଏଇଟାରେ ଠିକ ଲାଗିବ ବାବୁ, କାହିଁକି ନା ସେମିତି ଏଇଟା କେମିତି ଲାଗୁଛି?
ବଢ଼ିଆ ନା।
ଏଇ ବିଲିଟାକୁ ଖାଇଦ।
ବାପାକୁ ଚାରିଟା ଟଙ୍କା ଦେବା, ଆରେ ଖାଇଦେବା।
ଏ କି ଯା?
ଆଳୁ ଭର୍ତ୍ତା।
ହେଇଜାନି ଆଳୁ କା?
ହେ?
ଆଳୁ।
କି ଆଳୁ ବା?
ଏମିତି ଚକଟା ଗା ଚକଟି ଦେବା କି ଆହୁରି?
ଆଳୁ ଅଛି ଆହୁରି।
କେମିତି ନାଉଛି ଆଉ ଲୁଣ ନାଇଁ ଦେଇଛି।
ଆଳୁଆ ଫୁଟିଲେ ଭଲ ଲାଗେ।
ଟେଷ୍ଟ।
ଧୁଙ୍ଗିଆ ବାଲା ନିଆଁ ଠିକ ଲାଗେ। ଏମିତି ହେଲେ ଦେ ଦେ ଦେ।
ପାଖରେ ଦେବି।
ମଝିରେ।
ଏଠି।
ହଁ, ମଝିରେ ନା ଚାରି ସାଇଡ୍ କରନ୍ତୁ। ଏଇଟା ମଟର ବି ଦେଇଛନ୍ତି, କିଛି ନାହିଁ ଯେ ଫୁଡା ଭର୍ତ୍ତାଟା ଭଲ।
ଦିନେ
ପତଳା କରନ୍ତୁ ସବୁଆଡ଼େ, ଟିକେ ଟିକେ ହଉ ପର୍ଯ୍ୟନ୍ତ ପତଳା।
ଫୁଡ଼ିବା ଦିନେ।
ସବୁଆଡ଼େ ଟ୍ରାଏ କରନ୍ତୁ, କାହିଁକି ନା ଏଗା ସବୁ ଦୁଇଟା ଦୁଇଟା ଏଇନା ଲେଖା କରିବା, ମାନେ ଗୋଟେରେ ଦୁଇଟା, ଗୋଟେ ପରଟାକୁ ଦୁଇଟା ରୁଟି ଖାଇବ, ମାନେ ଦୁଇଟା ଏମିତି। ଆଳୁ ଆହୁରି ହାକ ପୁରା ଏକା ବି ଆଉ ଟିକେ ପକାନ୍ତୁ।
ତ ବର୍ତ୍ତମାନ ଏଇଟା ମାନେ ଦୁଇଟା କି କହିବି, ଦୁଇଟା ରୁଟି କି ଗୋଟେ ପରଟା ନା?
ଦୁଇଟାରେ ଗୋଟେ। ହଁ, ମାନେ ଦୁଇଟାରେ ଗୋଟେ। ଏଇଟା ମାନେ ତଳେ ଗୋଟେ ଅଛି, ତଳେ ଗୋଟେ ଅଛି, ତଳେ ଗୋଟେ ଅଛି।
ସମସ୍ତଙ୍କର ଅସ୍ତ୍ର ତାକୁ ଦାନ କରିଛନ୍ତି। ଯେତେବେଳେ ଅସୁର ଏଇ ପୃଥିବୀକୁ ଆସିକରି ସେଇ ଯେଉଁ
ହଁ, କରନ୍ତୁ କରନ୍ତୁ।
ଖାଇଦେଲା ନା, ଏଇ ଲୋକ ଆକୁ ଦେଖିଲା ଅସୁର ବହୁତ ଖାଇସାରିଦାକେ ତ ଆଉ କେହି ତାକୁ ଅଟକି ପାରି ନାହିଁ। ସେ ଅସୁରକୁ ଜାଣିଛ ନା ନାଇଁ ବେଳକୁ ନିଜେ ପାର୍ବତୀ, ନିଜେ ପାର୍ବତୀ, ସେ ପାର୍ବତୀ, ସେ ଦୁର୍ଗା, ସେ କାଳୀ, ସେ କାଳୀ, ସେ।
ଉଲ୍ଟେଇ ଦେବା।
ଇ ଶଳା ନିଆଁ ହେଲେ ବୋଲେ ଏମିତି ହାଲକା ହାଲକା ଜଳିଲେ କିଛି ନାହିଁ। ଟିକେ ଗୋଟେ କମେଇ ଦିଅନ୍ତୁ।
କମୁଛି ଯେ।
ଏ ଠେକୁଆ ଛୁଆ।
କେତେ ଟଙ୍କା ଦେଇକରି କିଣିଛନ୍ତି?
ତ ବିଲେଇ ବିଲେଇ ଭଏସ ଠେକୁଆ ଦୁଇଟାରେ କିଏ ପାରିବା କେ?
ଠେକୁଆ।
ହଁ।
ଆଜି କ୍ଷୀର ପିଇଦେନି, ସବୁ ପିଇଦେଲା ଆରେ କରୁଛି ଗୋଟେ ଚାଟଇ କରୁଛି ଚାଟଇ।
ଖାଉଥିଲା ତ ନା, ମତେ ଦୁଃଖ ଲାଗୁଥାଏ ଖାଉଛି ନା ନାଇଁ ବୋଲି କରି।
କାଲି ମନେ କରୁ କରୁ କ୍ଷୀର ଆଣିକି ଯିବୁ।
ଏ ଯାଇ ନାହିଁ କି ବାବା ଯାଇଥିଲେ ପରା।
କେଠି?
ଏ ଉଠିଲା ଉଠିଲା, ସରିଲା।
ମୁଇଁ ବୋଲି ଆଜି ବାଡ଼ିରେ ଚରେଇ ଦଉଥିଲି ତୋକେ।
ଖାଇଦେବାରେ।
ଭିଡ଼ିଓ ମାରି କରି।
କୋଲକାତା ଅଛି ଲୋ ବାବୁ।
ଇ ମଟର କାନି ଏମିତି ଗୋଟେ ଆଉ ଦିନେ ଆଳୁ କାନି ପୁରୀ ଦେଇକରି କରିଦେନେ। ଭଲ ହେବ।
ଲାଷ୍ଟ, ଆଉ ଗୋଟେ ଲାଷ୍ଟ।
ଆଉ ଗୋଟେ ହେବ ଏଟା। ଭିଡ଼ିଓ ଧୀରେ ଧୀରେ କଲେ ବହୁତ କିଛି ଜାଣିବା ଶୁଣିବା କଥା, ଲୋକମାନଙ୍କୁ ଶିଖିବା କଥା। ଦିନେ ଦିନେ କହିଦେବି।
ଖୁସୁଣି ଚିକୁ।
ଆମ ସ୍କୁଲରେ ଗୋଟେ ଛୁଆଟା ହେଲା, ସେ କଞ୍ଚ ଭଳିଆ ରୋଲ କରେ ତ ସେ ରଡ କାଥିଆକ ମୁଣ୍ଡ କା ଗୋଳେଇ ତାକାର ମୁଣ୍ଡଟା ଭରି ଦିଆ ହେଲା। ମାନେ ଏଇଟା ସତ କହିଛି ନା ନାଇଁ, ମୁଣ୍ଡ ଭରିଛି ତାକ।
ଛୁଆଟା ନା ବଡ଼ଟା?
ଛୁଆ ଷଷ୍ଠ କ୍ଲାସ। ଯେ ଭଣଙ୍ଗାର ମୁଣ୍ଡ ଗଳେଇ ଦେଇଥିବା।
ତମର ଗାଁର ନା ତମର ସ୍କୁଲ କିଏ ଛୁଆଟା ପ୍ରଥମ ହେଇଛି?
ପ୍ରଥମ ପ୍ରଥମ।
ଦୁର୍ଲଭ।
ଆମର ଏଇ ଇଏ କ୍ଲାସର ପ୍ରକାଶ ସୁନାଟାଙ୍ଗିରଟା।
ତମର କେତେ?
ମୋର 22।
ଆଜି ହେଇପାରିଲା ନାହିଁ, ଇଏ ଟିକେ ମଟର ମିଶେଇଦେଲି ନା।
ହଁ, ପ୍ରଥମ ନା ସେଟା ଭୁଲ ହେବ।
ଥରେ ମୁଁ କରିନାହିଁ ନା।
ପ୍ରଥମ ଥର ପାଇଁ।
ତମେ ଫାଷ୍ଟ ନ୍ୟୁ ଆସିଗଲ ହେଁ?
ୟେସ୍।
ହଁ ତ, ସେଇ ହେଲା କଥା ଆଉ।
ଫାଷ୍ଟ ନ୍ୟୁ ଆସିଗଲ କି ତମେ?
ନାଇଁ।
ନେ ଖାଇବ, ଆ ଆ।
ବର୍ତ୍ତମାନ ମା ରୋଷେଇ କରିବେ, ମୁଁ ଆଉ କେତେ ବସି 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 ଗରମ ହେଇଗଲି। ତ ବାପା ଆଜି ଆମର ମଙ୍ଗଳବାର ଦିନ, ହଁ, ମଙ୍ଗଳବାର ଦିନ ଯେ ବାପା ବାରଞ୍ଜା ଦୋକାନ ନେଇଛନ୍ତି। ତ ରୁଷିଆରୁ ଏଇନା ଆସିଛନ୍ତି। ଆଉ ଆମ ସାନ ବାବୁ କହିଲା କି ଆମ ପାଇଁ ଚାଉମିନ ଆଉ ଚାଟ ଆଣିଦେବ, ତ ସେଥିପାଇଁ ଆଣି ଦେଉଛନ୍ତି। ତ ଆସିଲେ କଥା ହେବା। ଆଉ ଏପଟେ ତ ମାନେ ପରଟା ଏଇଟା ଗୋଟେ ଲାଷ୍ଟ ମା କରିଛନ୍ତି, ସେଇଟା ମା କରିଦେବେ। ଆର ସରିଯାଇଛି। ତ ବାପା ଆସିଲେଣି ତାପରେ।
ଏ ହାଟରୁ ଆସିକରି ତାର ଖାଇବାରେ ଲାଗିଛନ୍ତି। ଆଜି ପ୍ରଥମ ଥର ପାଇଁ ପରଟା ତିଆରି ଥିଲି, କ'ଣ କେମିତି ହେଇଛି?
ଆପଣ ମୁଁ ତ ଖାଉଛି, ଦେଖୁଥିବେ ବର୍ତ୍ତମାନ କେମିତି ହେଇଛି ମାଲଟା। ଆଉ ବର୍ତ୍ତମାନ ଏଇ ପରଟାର ଫାର୍ଷ୍ଟ ଟାଇମ୍ ବନେଇଛନ୍ତି ଘର। ଆମ ପିଲା ଛୁଆମାନେ କହିଥିଲେ ଯେ ଚାଉମିନ ରୋଲ୍ ଆଣିଦେବେ, ଚାଟ୍ ଆଣିଦେବେ, କିଛି ମିଳିଲା ନାହିଁ।
ଚାଉମିନ ଆଣିଦେଲ ନାହିଁ ଯେ ସାନ ରୁଷିଛନ୍ତି।
ଚାଉମିନ ଆଣିଦେଲେ ସେ ଛୋଟ ଛୋଟ ଭାଇ ତାଙ୍କ ରୁଷିଛନ୍ତି, ଶୋଇପଡ଼ୁଛନ୍ତି।
ସେ ପରଟା ବି ଖାଇବାର ନାହିଁ।
ଆଉ ଏପଟେ
ପୁରା ରୁଷିଛନ୍ତି।
ଆରେ ଏପଟେ ଦେଖୁନୁ।
ବାବୁ।
ଗୋଇଠା
ଆଉ ଖାଇବ ନାହିଁ ନା? ଇଏ ଚାଉମିନ ନାହିଁ ବୋଲି ଏ ତାର ରୁଷୁଛନ୍ତି। ଚାଉମିନ କି ନେଇ ଆଣିଦେଲ ନାହିଁ?
ଦୋକାନ ବର୍ତ୍ତମାନ ପରଟାଟା କେମିତି ହେଇଛି? ଭଲ ଟେଷ୍ଟିଂ ହେଇଛି, ଫାର୍ଷ୍ଟ ଟାଇମ୍ ହେଲେ ବି। ତଥାପି ମୋତେ ତ ତିନି ଫେଜ୍ ଖାଇବାକୁ ପଡ଼ିବ, କିନ୍ତୁ ଦୁଇ ଫେଜ୍, ଗୋଟେ ଫେଜ୍ରେ ଦୁଇ ରାଉଣ୍ଡ କରାହେଇଛି ନା ଏକ କରାହେଇଛି, ଦୁଇ ରାଉଣ୍ଡରେ ଏକ କରାହେଇଛି। ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଖାଇବି, ତା ଦ୍ୱିତୀୟ ଟାଇମ୍ରେ ତାକୁ ଖାଇବି।
କି କି ମିଶି?
ଏଠି ବହୁତ ସିଝା ମଟର, ଗାଜରା, କଞ୍ଚା ଲଙ୍କା, ପିଆଜ, ଇଏ ତାପରେ ପଡ଼ିଛି ସିଝା ମଟର, ଆଉ କ'ଣ ପଡ଼ିଛି, ଏମିତି ଗୋଟେ ଖାସ୍ତାରେ ବନା ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ହେଲେ ବି ଭଲ ଲାଗୁଛି।
ଏ ପ୍ରଥମ ଥର
ଖାଲି ଟିକେ ତାହେଲେ ରୋଲ୍ ନ ବନେଇ କରି ଆମ ଘରେ ବି ଏଠି ଚିକେନ୍ ଫିକେନ୍ ଟିକେ ଦେଲେ ବି ଭଲ ହୁଅନ୍ତା ବୋଧେ। ତାହେଲେ କରିବା, ସେକେଣ୍ଡ ବାର କରିବା। ଠିକ୍ ଅଛି, ମୁଁ ବର୍ତ୍ତମାନ ଖାଉଛି, ଭଲ ତ ଲାଗୁଛି।
ଆଉ ତମେ ଆଉ ଖାଇବନି? ହୁଁ, ଏତିକିରେ ମୁହଁ କରିଦେଲା ନାଇଁ ସେ। ହଉ, ଖାଅ ତାହେଲେ ଆଉ।